ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଗତକାଲି କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକଠାରେ ଯାଦବ ମହାସଂଘ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍କଳ ଯାଦବ ମହାସଂଘର ଉପସଭାପତି ପ୍ରଫୁଲ୍ଲ କୁମାର ଦାସ ଅଖିଳ ଭାରତୀୟ ଯାଦବ ମହାସଭାର ସମ୍ପାଦକ ରୂପେ ମନୋନୀତ ହୋଇଥିବାରୁ ତାଙ୍କୁ ବାଂଶପାଳ ଯାଦବ ମହାସଂଘ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଉକ୍ତ ସଭାରେ ଉତ୍କଳ ଯାଦବ ମହାସଭାର ସାଧାରଣ ସମ୍ପାଦକ ମିତ୍ରଭାନୁ ମହାକୁଡ଼, କେନ୍ଦୁଝର ଜିଲ୍ଲାର ଯାଦବ ମହାସଭାର ଉପସଭାପତି ତଥା ଉତ୍କଳ ଯାଦବ ମହାସଭାର ସହ ସମ୍ପାଦକ ହୃଦାନନ୍ଦ ବେହେରା, ବାଂଶପାଳ ବ୍ଲକ ଯାଦବ ସମିତିର ସଭାପତି ବ୍ରହ୍ମାନନ୍ଦ ବେହେରା, ସମ୍ପାଦକ ବିଦ୍ୟାଧର ବାରିକ, କୋଷାଧ୍ୟକ୍ଷ ବିନୋଦ ବିହାରୀ ପରିଡ଼ା, ବିନୟ ପରିଡ଼ା, ଶୁକଦେବ ଖମାଣିଆ, ପଦ୍ମନାଭ ବାରିକ, ଗୁରୁଚରଣ ବେହେରା ଓ ସମସ୍ତ ପଞ୍ଚାୟତ ସଭାପତିମାନେ ଏହି ସଭାରେ ଉପସ୍ଥିତ ଥିଲେ। ସଂଗଠନକୁ ମଜବୁତ କରାଯିବା ନିମନ୍ତେ ମଧ୍ୟ ଉକ୍ତ ସଭାରେ ଆଲୋଚନା କରାଯାଇଥିଲା। କେନ୍ଦୁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ଆପଣଙ୍କ ନାଁ?
ହୃଦାନନ୍ଦ ବେହେରା।
ଆଚ୍ଛା।
ମୁଁ ହେଉଛି ଉତ୍କଳ ଯାଦବ ମହାସଭାର ସହ ସମ୍ପାଦକ ଅଛି।